ଗାଁ ଭିତରେ।
ଘର ହରଗଡ଼ା। କାଲି ରାତିରେ ହାତୀମାନେ ଆସିନେ ଆମର
କେତେଟା ହାତୀ ଆସିଥିଲେ ପାଖାପାଖି ଅନୁମାନିକ?
ଅନୁମାନିକ 30-40ଟା ଖଣ୍ଡେ ହାତୀ ଆସିଥିଲେ। ସେମାନେ ଆସିକରି ଆମର ପନିପରିବା ବାଗାନ, ଆଳୁ, ବିଲାତି, ମୂଳା, ପାଳଙ୍ଗ ଶାଗ ସବୁ ସେଟା ମାଡ଼ି ଚକତି ମାଡ଼ିଦେଲା ଆଉ ଦୌଡ଼ି କରି ଚକତି ମାଡ଼ିଦେଲା। ଆଉ କି କରିବୁ, ଆମେ ଗରିବ ଲୋକ। ଏଟାରେ ନେଇ ଆମେ ଚାଷ ଆଶା କରିଥିଲୁ ଯେ ଏଠାରେ ଆମେ ଛୁଆ ପିଲା ଚଳେଇବା ପାଇଁ ଆମେ ଆଶା କରିଥିଲୁ।
କେତେ ଟଙ୍କା ଆନୁମାନିକ ଖର୍ଚ୍ଚ?
ଆମର ଅନୁମାନୀୟ ହେଇ ପନିପରିବା 3000 ଟଙ୍କା ପାଇବା ଥିଲା। ସେଟାକୁ ଆମେ ପାଇ କେମିତି ପାଇବି, ସେଟା ଆମେ ସେଟା ସରକାରମାନଙ୍କ ତରଫରୁ କିଛି ସାହାଯ୍ୟ ଦେବା ପାଇଁ ମୁଁ ଅନୁରୋଧ କରୁଅଛୁ।
ମୋ ନାମ ହେଉଛି କାଳୁରାମ ସୋରେନ, ଗାଁ ହେଉଛି ତେଣ୍ଡ୍ରା, ସାହି ହରଗଡ଼ା। ତ ମୁଁ ଏଇ ଜାଗାରେ ବର୍ଷ ସାରା ମୁଇଁ ଚାଷ କରୁଛି। ତ ଏଇ ଜାଗାରେ ମୋର ଗୋଟେ କିଆରିକୁ ମୋର 500-600 ଟଙ୍କା ହେଉଥାଏ। ଏଇ ପରିବା ବିକିକରି ମୋର ପରିବାରକୁ ଚଳାଉଥିଲି, କିନ୍ତୁ ମୋର ବହୁତ କ୍ଷତି ହେଇଯାଇଛି। ଆଜି ରାତିରେ ହାତୀ ପଲ ଆସିକରି ଖାଇ ନଷ୍ଟ କରିଦେଇଛନ୍ତି। ବହୁତ ଦୁଃଖ ଲାଗୁଛି ମୋତେ।
ମୋ ନାଁ ହେଉଛି ଗଣ୍ଡେଇ ସିଂହ ଆଜ୍ଞା। ଗାଁଟା ହେଉଛି ଟଣ୍ଡ୍ରା ଗାଁଟା, ସାହିଟା ହେଉଛି ହରଗଡ଼ା। ଆମର ଚାଷ ଜମିରେ ଯେ ଆମେ ଯେଉଁ ବାଗାନ କରିଥିଲି ଆଜ୍ଞା, ସେଠି ହାତୀ ପଲ ଆସିକରି ସବୁ ମୂଳା ଗା ଆଉ ଶାଗ ଫାଗ ବି ମାଡ଼ି ଦେଇଛନ୍ତି ଆଉ ସେଗା ଖାଇ ଦେଇଛନ୍ତି। ଆଉ ସେଟା ଆଉ କ'ଣ କରିବି ଆଜ୍ଞା, ଆମର ତ ବୁଢ଼ା ଲୋକ।
ଏ ଚାଷ କରିକି ଚଳ?
ଏଇ ଚାଷ କରିନି ଚଳୁ।
ଆଉ କେତେ ଟଙ୍କାର କ'ଣ କ୍ଷୟକ୍ଷତି କରିଛନ୍ତି?
ଅନ୍ୟାନ୍ୟ ତ ନାହିଁ ସେ ଆଜ୍ଞା। ଆମର ଧନିଆ ଚାଷ କରିଥିଲେ, ସେଗା ବି ମାଡ଼ି ଚେପ୍ଟା କରିଦେଇଛନ୍ତି ଆଜ୍ଞା। ଚେପ୍ଟା କରିଦେଇଛନ୍ତି। ସେଗା ବି ଯେତିକି ପାଇବି ଦୁଇ ପଇସା ହେଲେ ବି ରୋଜଗାର କରିବି ବୋଲି ମୋର ଆଶା ଥିଲା ଆଜ୍ଞା। ହାତୀ ପଲ ତ ଏମିତି ତ ଆସିଗଲି, ସବୁ ଚେପ୍ଟା କରିଦେଇଛନ୍ତି। ମୁଁ କ'ଣ କରିବି ଆଜ୍ଞା?
କାଲି କେତେ ଖଣ୍ଡେ ହାତୀ ଆସିଥିଲେ? କେତେଟା ଆସିଥିଲେ?
ଏମିତି ତ ଆଜ୍ଞା 40-50ଟା ଖଣ୍ଡେ ଆସିଥିବେ କେଜାଣା। ସବୁ ତ ଯିଆଡ଼ୁ ଦେଖିଲେ ବି ହାତୀ ପାଦ ନି ଦେଖାଯାଉଛି ଆଜ୍ଞା। ସେଗା ତ ମୁଇଁ କିଛି ଅନୁମାନ କରିପାରୁନାହିଁ ଆଉ ଯେତେ।
ଫରେଷ୍ଟ ବାଲା ଆସିଥିଲେ ରାତିରେ?
ରାତିରେ ଆସିଥିଲେ ଆଜ୍ଞା। ସେଗା ତ ସବୁ ଘରେ ଶୋଇଥିଅନ୍। ହାତୀ କାନ୍ଦିଲେ ସେମାନେ ପଳେଇ ଯାଉଛନ୍ ନା।
ଡରିକି ପଳଉଛନ୍ତି?
ଡରିକି ପଳେଇ ଯାଉଛନ୍ତି। ଆଉ କିଛି ବି ଆଉ ଚଲୋ ସିଆଡ଼େ ଲାଇଟ୍ ଫାଇଟ୍ ମାରିବ ତାହେଲେ ନା ଆସିମି ହାତୀ। ଆଉ ସେଗା ବି ତ ନାହିଁ, ସେମାନେ ଶୋଇଗନି ପରେ।
ଆଉ ଆସୁନାହାନ୍ତି ମାନେ?
ଆସୁନାହାନ୍ତି ଫରେଷ୍ଟ ମାନେ। ଆରୁ କ'ଣ କରିବା ଆଜ୍ଞା, ଆମର ତ ଲାଇଟ୍ ଫାଇଟ୍ ବି କିଛି ନାହିଁ, ଆଉ କିଛି ବି ଯୋଗାଡ଼ କରିନାହିଁ। ଆଉ କ'ଣ କରିବୁ? ଆଉ ଚାଷ ସବୁ ତ ସାରି ଦେଇଛନ୍ତି, ଆଉ ମୁଁ କ'ଣ କରିବି ଆଉ?
ଗ୍ରାମ ତେଣ୍ଟ୍ରା ଆଉ ସାହି ଘରଗଡ଼ା।
ନାଁଟା?
ଶୁକୁରମଣି ସିଂହ।
କ'ଣ ହେଇଛି କାଲି ରାତିରେ?
କାଲି ସନ୍ଧ୍ୟାବେଳେ ହାତୀ ପଲ ଆସିକି ମୋ ଧାନ ନଷ୍ଟ କରିଦେଲେ। 40-50 କୁଇଣ୍ଟାଲ ଖଣ୍ଡେ ହେବ। ଆଉ ମୁଁ ବିଧବା ଲୋକ, ଏଇଟାରେ ହିଁ ମୋ ପରିବାର ଚଳେ। ଛୁଆମାନଙ୍କୁ କେମିତି ପଢ଼େଇବି ଆଉ ପରିବାର କେମିତି ଚଳେଇବି, କିଛି ବାଟ ଦିଶୁନାହିଁ। ଆଉ ଆପଣ ଏ କ୍ଷତିପୂରଣଟା ମୋତେ ଦେଲେ ମୁଁ ଭଲ ହୁଅନ୍ତା।
ମୟୂରଭଞ୍ଜ ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷମ।